ଆଶୁତୋଷ, ସଂଖ୍ୟା ଯଦି ପର୍ଯ୍ୟାପ୍ତ ନ ହୁଏ ତାହେଲେ ଅଜିତଙ୍କ ପ୍ରତି ବିପଦ ରହିଛି କି?
ଦେଖନ୍ତୁ, ଯୋଉଭଳି ଭାବରେ ମହାରାଷ୍ଟ୍ର ରାଜନୀତିରେ ଯୋଉ ନୂଆ ମୋଡ ନେଇଛି, ଯୋଉଟା କି ନିଶ୍ଚିନ୍ତ ଭାବରେ ଗଲା 2-3 ମାସ ଧରି ୟାର ମୂଳଦୁଆ ପଡିଥିଲା, ସେଟାକୁ କୌଣସି ଯୋଉ ରାଜନୈତିକ ସମୀକ୍ଷକ ମାନେ ସେମାନେ ଦେଖୁଥିଲେ ଯେ ଏଇଭଳି ଭାବରେ କିଛି ଗୋଟେ ହବାକୁ ଯାଉଛି, ସେଟା ନିଶ୍ଚିନ୍ତ ଭାବରେ ହେଇଛି। ତାପରେ ୟାରି ଭିତରେ ଖେଳ ରହୁଛି। ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ହୁଏତ ଏଟା ଶରଦ ପାୱାରଙ୍କର ଗୋଟେ ଚାଲ ହେଇଥାଇପାରେ। ହୁଏତ ଯୋଉଭଳି ଭାବରେ ସେ 2 ଦିନ ପୂର୍ବରୁ ଯୋଉ ଷ୍ଟେଟମେଣ୍ଟ ଦେଲେ ଯେ ମୁଁ ବିଜେପିର ପାୱାର ପାଇଁ ଯୋଉ ଲାଳସା ଅଛି ସେଟା ଦେଖିବା ପାଇଁ ଅଜିତ ପାୱାରଙ୍କୁ ଛାଡିଥିଲି ଫଡନାବିସଙ୍କ ସାଙ୍ଗରେ ଶପଥ ନବାକୁ। ବର୍ତ୍ତମାନ ଯାହା ଜଣା ପଡୁଛି, ହୁଏତ ଏଥିରେ ରାଜନୈତିକ ସମୀକ୍ଷକ, ରାଜନୈତିକ ଖେଳ କିଛି ଶରଦ ପାୱାରଙ୍କର ହେଇଥାଇପାରେ। ଦ୍ୱିତୀୟ ପ୍ରଶ୍ନ ଏଠି ନିଶ୍ଚିତ ଭାବରେ ଉଠୁଛି, ବର୍ତ୍ତମାନ ଫଡନାବିସ ଯୋଉଭଳି ଭାବରେ ଏନସିପି କୁ ଭଙ୍ଗ କରି ଏବଂ ଅଜିତ ପାୱାରଙ୍କୁ ନିଜ ପଟକୁ ଆଣି ଉପମୁଖ୍ୟମନ୍ତ୍ରୀ ପଦ କରେଇଲେ, ତାଙ୍କ ସାଙ୍ଗରେ 9 ଜଣ ଏମଏଲଏ ହୁଅନ୍ତୁ ବା 29 ଜଣ ଏମଏଲଏ ରୁହନ୍ତୁ, ବର୍ତ୍ତମାନ ଫଡନାବିସ ଏବଂ ଏକନାଥ ସିନ୍ଦେଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟାଏ ବରାବରିର ଲଢାଇ ଆରମ୍ଭ ହେଇଯିବ ବୋଲି ଏଥିରେ ଯାହା ଜଣା ପଡୁଛି। ଫଡନାବିସ ହୁଏତ ତାଙ୍କର ଶେଷ ଇଲେକ୍ସନ ପୂର୍ବରୁ ଯୋଉ କିଛି ମାସ ବାକି ରହିଲା, ସେଥିରେ ହୁଏତ ସିଏ ହେଇପାରନ୍ତି ମୁଖ୍ୟମନ୍ତ୍ରୀ, ଯୋଉଟା କି ଏକନାଥ ସିନ୍ଦେଙ୍କର ଗୋଟେ ଡର। ତାପରେ ଯୋଉଟା ଆପଣ ପଚାରିଲେ ରାଧେଶ୍ୟାମ, ଯଦି ଅଜିତ ପାୱାର ଅଧିକ ସଂଖ୍ୟକ ଏମଏଲଏ ନ ନେଇ ପାରନ୍ତି, ଯଦି ସେମାନେ ସେଥିରେ ଅସଫଳ ରୁହନ୍ତି ଅଜିତ ପାୱାର, ତାହେଲେ ନିଶ୍ଚିତ ଭାବରେ ଅଜିତ ପାୱାର ପୁଣି ବଲିକା ବକରା ଭଳିଆ ହେଇଯିବେ। ଏକଡେ ଏନସିପି ରେ ତାଙ୍କର କିଛି ରହିବନି ସତ୍ତା, ସେକଡେ ବିଜେପି ମଧ୍ୟ ତାଙ୍କୁ ୟୁଜ କରିକି ଥ୍ରୋ କରିଦେବ।